ତଦନ୍ତ ବିଭ୍ରାନ୍ତ ପଛରେ କିଏ? ନେତାଙ୍କ କାଳିରେ ଚାଲୁଛି କି ସାମ୍ବାଦିକର କଲମ? ଏବେ ସମୟ ଆସିଛି ଏ ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର ଖୋଜିବାର। ଅଖବରକୁ ଖବର କରି, ଅଘଟଣକୁ ଘଟଣା କରି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜନୈତିକ ଦଳ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଆଉ ଏଥିରେ ଅଜାଣତରେ ମାତିଯାଆନ୍ତି କିଛି ମିଡିଆ। ନିକଟରେ ଘଟିଥିବା ଦୁଇଟି ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଓ ଖୋର୍ଦ୍ଧାରେ ତାଲିବାନୀ ବର୍ବରତା, ଏ ଦୁଇଟି ଯାକ ଘଟଣା ସମ୍ପୂର୍ଣ୍ଣ ଭାବେ ସମ୍ବେଦନଶୀଳ ଆଞ୍ଚଳିକ ଅପରାଧ। ପୋଲିସ ବି ଦୁଇଟି ଯାକ ମାମଲାରେ ଘନ ଘନ ତଦନ୍ତ ଜାରି ରଖିଛି। ହେଲେ ସଂକୀର୍ଣ୍ଣ ରାଜନୈତିକ ଫାଇଦା ପାଇଁ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଯାହା ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି ହୋଇଛି। ପରିତାପର କଥା, ଏହି ରାଜନୀତିରେ କିଛି ଗଣମାଧ୍ୟମ ବି ପକ୍ଷଭୁକ୍ତ ହୋଇଯାଉଛନ୍ତି। ଏଭଳି ଏକ ଅବକ୍ଷୟମୁଖୀ ଟ୍ରେଣ୍ଡ ଏବେ ବିତର୍କିତ ପ୍ରସଙ୍ଗ ପାଲଟିଛି। ଆଇନଜୀବୀଙ୍କ ମତରେ ଉଭୟ ତଦନ୍ତକାରୀ ସଂସ୍ଥା ଓ ଗଣମାଧ୍ୟମ ସୀମାରେଖା ଭିତରେ କାମ କରିବା ଆବଶ୍ୟକ। କେତେକ ଗଣମାଧ୍ୟମ ଅଭିଯୁକ୍ତଙ୍କୁ ସିଧାସଳଖ ଦୋଷୀ ବୋଲି ବିବେଚନା କରୁଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ଆଇନଜୀବୀ ଓ ସମାଜସେବୀ।
ଚତୁର୍ଥ ସ୍ତମ୍ଭଙ୍କର ଯେଉଁ ସଂଘ ଅଛନ୍ତି ବା ଯାହା ବି ଅଛନ୍ତି, ସେମାନେ ମଧ୍ୟ ଗୋଟେ ନିଜ ନିଜ ଭିତରେ ଯଦି ଗୋଟେ ତାକୁ କେଉଁଟା ଆମେ କରିବା, କେଉଁଟା ନ କରିବା, ସେମାନେ ମଧ୍ୟ ସେମାନଙ୍କୁ କିଛି ନା କିଛି ଗୋଟେ କ୍ଲାସ୍ କରିକି ବୁଝିବା ଉଚିତ ଯେ କେଉଁଟା କରିବା ଉଚିତ, ବିଶେଷ ମାତ୍ରାରେ କେଉଁଟା ନ କରିବା ଉଚିତ, ସେଇଟା ହିଁ ବଡ଼ କଥା।
ଗଣମାଧ୍ୟମର ଦାୟିତ୍ୱ ନୁହଁ ଯାଇକିରି 24 ଘଣ୍ଟା ଯେଉଁଠି ତଦନ୍ତ ଚାଲିଛି, ଯେଉଁଟା ଆଇନର ଅନ୍ତର୍ଭୁକ୍ତ, ସେଠି ସେମାନଙ୍କର ମନ୍ତବ୍ୟ, ଓପିନିଅନର କୌଣସି ଯଥାର୍ଥତା ନାହିଁ। ଯେତେବେଳେ ତଦନ୍ତ ପ୍ରକ୍ରିୟାରେ ସେମାନେ ଅଛନ୍ତି, ସେତେବେଳେ ଫାଇନାଲକୁ ଆପାତତଃ ଗଣମାଧ୍ୟମ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବା କଥା।
ଏସିଏଫ୍ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଖୋର୍ଦ୍ଧା ଘଟଣାରେ ମଧ୍ୟ ପୂର୍ବରୁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଏଭଳି ସ୍ଥିତିରେ ସୌମ୍ୟରଞ୍ଜନଙ୍କ ଘଟଣାରେ ବିଦ୍ୟାଭାରତୀଙ୍କୁ ଗିରଫ ପାଇଁ ବାରମ୍ବାର ଦାବି କରିବା କିମ୍ବା ମାନବବାଦୀ ସଂଗଠନ ମୁଖ୍ୟଙ୍କୁ ମିଡିଆ ସମ୍ମୁଖରେ ଦୋଷୀ ବୋଲି ପ୍ରମାଣିତ କରିବାକୁ ହେଉଥିବା ଉଦ୍ୟମ ପୋଲିସ ଓ ପ୍ରଶାସନ ଉପରେ ଅଯଥା ଚାପ ସୃଷ୍ଟି କରୁନି କି? ଯେକୌଣସି ଅପରାଧିକ ଘଟଣାର ରାଜନୀତିକରଣ ଦ୍ୱାରା ସାଧାରଣ ଲୋକେ ମଧ୍ୟ ବିଭ୍ରାନ୍ତ ହେଉଛନ୍ତି।
ଆଇନ ତା ବାଟରେ ନିଶ୍ଚିତ ଭାବେ ଯିବ। ଆଇନ ଉପରେ ଆମର ବିଶ୍ୱାସ ଅଛି, ନିଶ୍ଚୟ ଫଳାଫଳ ଆସିବ। ଏଥିପ୍ରତି ଅତିରଞ୍ଜିତ ନ କରି, ମିଡ଼ିଆରେ ଚର୍ଚ୍ଚାରେ ନ ରହି ୟାକୁ ସହଜ କଲେ ନିଶ୍ଚିତ ଭାବେ ଭଲ ହେବ ବୋଲି ମୁଁ ଆଶା କରୁଛି।
ପ୍ରଭାବ ନ ପଡ଼ିଲେ ଆଜି ପର୍ଯ୍ୟନ୍ତ କ'ଣ କ୍ରାଇମବ୍ରାଞ୍ଚ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ଯେ ତଦନ୍ତ କରାଯାଉ ବୋଲିକିରି। କାଲିକି କ୍ରାଇମବ୍ରାଞ୍ଚ ଯଦି ଫେଲୁର ହେବେ, ସରକାର ବି ଦେଇପାରନ୍ତି ସିବିଆଇକୁ।
ନ୍ୟାୟିକ ବ୍ୟବସ୍ଥାରେ ପୋଲିସ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ସଂଗ୍ରହ ନ କରିବା ଯାଏଁ କାହାରିକୁ ଗିରଫ କରେ ନାହିଁ। ଏହାଦ୍ୱାରା ଅଦାଲତରେ ପ୍ରକୃତ ଦୋଷୀ ଖସିଯିବାର କିମ୍ବା ନିର୍ଦ୍ଦୋଷ ଦଣ୍ଡ ପାଇବାର ଭୟ ରହିଛି। ତେଣୁ ଏଥିରେ ମିଡିଆ ଟ୍ରାଏଲ୍ ଭଳି ପରିସ୍ଥିତି ସୃଷ୍ଟି କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ଆଇନଜୀବୀ ଓ ସମାଜସେବୀ। ସର୍ବୋପରି ସମ୍ବେଦନଶୀଳ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିଶ୍ଚୟ ସମୟ ଆବଶ୍ୟକ, କିନ୍ତୁ ସେହି ସମୟ ପାଇଁ ମଧ୍ୟ ଧୈର୍ଯ୍ୟ ନଥିବା ଦେଖାଯାଇଛି, ଯାହା ଆହୁରି ସାଂଘାତିକ। Bureau report, Nandighosh TV.